ଟିକେ ଚାଖିବ ବୋଲି କୋଉ ଦିନଠୁ କୁକୁର ଭଳିଆ ଗୋଡ଼େଇଛି, ଆଉ କଣ ଷଣ୍ଢ ହେବି? ଦେଖ, ମୁଁ ତମ ଗୋଡ଼ ଧରୁଛି, ଗାଳି ଦିଆ ସହିବି, ମାଡ଼ ଦିଆ ସହିବି, କିନ୍ତୁ ତମକୁ ଥରେ ମୁଁ ଗେଲ କରିବି। ଇଏ ଏତେ ବୁଲେଇ ମତେ କହିବାକୁ ମୁଁ ଜମା ଭଲ ପାଏନି, ମୋର ସିଧା କଥା।
ମୋ କଥାରେ ରାଜି ହେଲେ ଛୁଆ ବଞ୍ଚିବ, ଭାଇ ବଞ୍ଚିବ। ଆଉ ମୋ କଥାରେ ଏପଟ ସେପଟ ହେଲେ ଛୁଆଟାକୁ ମାରିଦେବି।
ଆରେ ତମେ ମଣିଷ ନା ଗୋଟାଏ କୁକୁର?
ସୁନ୍ଦରୀ ଝିଅ ଦେଖିଲେ ମଣିଷରୁ କୁକୁର ହେଇଯାଏ।
ବିରାଜ, ଆରେ ତମେ ମଣିଷ ନା କଣ କହୁଛ ଜାଣିପାରୁଛ ତ? ଆଉ ତମେ ପାଳୁଛ ଭାଉଜ ମାନେ ମା ସମାନ।
ମା ସମାନ, କିନ୍ତୁ ମା ନୁହେଁ ନା। ଭଗବାନ।
ଇଏ ମୋ କଥାରେ ରାଜି ହେଲେ ଖୁସି, ନହେଲେ ଖୁସି। ମୁଁ କାହିଁ ବ୍ୟସ୍ତ ହେବି? ମୁଁ ରେଡି କରିଦେଇଛି ମୋ ବେବି, ଏଥର କାମ ଚଳେଇ ଦେବି। ଆଜି ମୁଁ ତାଙ୍କ ଘରେ ରହିବି, ତାକୁ ମୁଁ ଏଥର
ବିରାଜ!
କିନ୍ତୁ ମୋ କଥାରେ ରାଜି ନହେଲେ ଛୁଆଟାକୁ
ବିରାଜ, ବିରାଜ, ମୋ ଛୁଆକୁ ମତେ ଦେଇଦିଅ ବିରାଜ। ବିରାଜ, ମୁଁ ତମ ପାଖରେ ହାତ ଯୋଡୁଛି, ମୋ ଛୁଆକୁ ମତେ ଦେଇଦିଅ। ବିରାଜ, ମୁଁ ତମ ପାଦ ଧରୁଛି, ମୋ ଛୁଆକୁ ଦେଇଦିଅ ବିରାଜ। ବିରାଜ, ବିରାଜ, ମୋ ଛୁଆକୁ ମତେ ଦେଇଦିଅ ବିରାଜ।
ଏ ବାବା!
ଏ ଜଗତର ନାଥ ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି ମୋତେ ଏମିତି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛ? ମୋର ଆଉ ବଞ୍ଚିବାକୁ ଇଚ୍ଛା ହଉନି ପ୍ରଭୁ, ମତେ ତୁ ମାରି ଦଉନୁ କାହିଁକି? ମୋ କଥା ଶୁଣିବୁନି ତ? ଶୁଣିବୁ ତ ମୋ କଥା? ଠିକ ଅଛି, ମୋ କଥା ନ ଶୁଣ। ଏଇ ଦେଖ, ମୁଁ କେମିତି ତୋ ପୃଥିବୀ ଉପରେ ମୋ ସତୀତ୍ୱର ପରୀକ୍ଷା ଦଉଛି ଦେଖ। ମୋ ଦେହ ଭିତରେ ଯଦି ମୋ ସ୍ୱାମୀ ଆଉ ମୋ ଛୁଆର ଜୀବନ ଅଂଶ ହେଇପାରିବ, ତାହେଲେ ଆସ ବିଳାସ, ମୋ ସତୀତ୍ୱକୁ ଉତ୍ଥାନ କର। ମୋତେ ଅସତୀ ସତୀ ଦେଇ ଗୋଟେ ନୂଆ କାହାଣୀ ଲେଖିଦିଅ। ଆଉ ଯୋଉ କାହାଣୀର ନାଁଟା ହବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିଳାସ, ଆସ, ଆସ ବିଳାସ, ଆସ, ଆସ ବିଳାସ, ଆସ।
ସାର୍ଟ ପ୍ୟାଣ୍ଟ ଖୋଲିକି ଗୋଟେ ରୋମାଣ୍ଟିକ ମୁଡ୍ ହେଲା ବସିକି ଭେଁ ଭେଁ ହଉଛି, ସିଏ ଆଗ ମରିବ।
ହେ ଭଗବାନ।
ନାଇଁ, ଭଲ ଲାଗିଲା, ଉଠି ପଡ଼। ଇଏ ଛାଡ଼, ଏତେ ମିଠା ରଖିଥିଲ?
ଆଜି ଯାଏ କାହିଁକି ଦଉନଥିଲ?
ମୋ ଛୁଆ କାଇଁ? ମୋ ଛୁଆ କାଇଁ ବିରାଜ? ମୋ ଧରମା କାଇଁ? କାଇଁ ମୋ ଧରମା? ମୋ ଧନ କାଇଁ? କାଇଁ ମୋ ଧନ?
ଛୁଆକୁ ଖୋଜୁଛ,